Welcome to my another video. ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ 2023ରେ ପିଜି ଦେବାକୁ ଥିବା ପିଲାମାନେ ଯେଉଁ କେଉଁ କଲେଜ ବା କେଉଁ ୟୁନିଭର୍ସିଟିରେ କେତେ କାପାସିଟି ଅଛି ବା ତା'ର ସିଟ୍ ସଂଖ୍ୟା କେତେ, ତାହା ଜାଣିପାରୁନାହାନ୍ତି, ସେଇଟା ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି। ତ ଏଠି ଦେଖିପାରୁଥିବେ, ଆମେ ବର୍ତ୍ତମାନ ସାମ୍ସର ୱେବସାଇଟ୍ରେ ଅଛୁ। ଏଠି ଦେଖିପାରୁଥିବେ, କଲେଜ ୱାଇଜ୍ ଇନଟେକ୍ କାପାସିଟି ଆଉ ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି, ଅର୍ଥାତ୍ ଯେଉଁ କଲେଜ ବା ଅଟୋନମସ୍ କଲେଜ ଯେତେ ସବୁ ଅଛି, ସେଥିର କେତେ, କେଉଁ ସବଜେକ୍ଟରେ କେତୋଟି ସିଟ୍ ରହିଛି ଏବଂ ଯେତେ ସବୁ ଆମର ୟୁନିଭର୍ସିଟି ରହିଛି, ସେଥିରେ କେଉଁ କଲେଜରେ କେତେ ୟୁନିଭର୍ସିଟି ରହିଛି, ସେସବୁ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା କଲେଜ ୱାଇଜ୍ କେତେ ଇନଟେକ୍ କାପାସିଟି ଅଛି। ତ ଆମେ କଲେଜ ୱାଇଜ୍ରେ ଫାଷ୍ଟ ଚେକ୍ କରିବା। ଏଠି ଦେଖିପାରୁଥିବେ, ଗତ ବର୍ଷ ଅପେକ୍ଷା ଏ ବର୍ଷ କିଛି ପିଜି ସିଟ୍ ସଂଖ୍ୟା କେତେ ଗୁଡ଼ିଏ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜରେ ବୃଦ୍ଧି କରାଯାଇଛି। ଯେହେତୁ ଯେଉଁ ପିଜି କରିବା ପାଇଁ ବହୁତ ଇଚ୍ଛୁକ ଛାତ୍ରଛାତ୍ରୀମାନେ ଅଧିକ ହେଉଛନ୍ତି, ସେଥିପାଇଁ କିଛି ସିଟ୍ ଅଧିକ ମଧ୍ୟ କରାଯାଇଛି। ଏଇଠି ଆମେ ଯେଉଁ ବର୍ଷ, କେଉଁ ବର୍ଷରେ କେତେ ପିଜି ସଂଖ୍ୟା ଥିଲା, ତାହା ଏଠି ଆମେ ପୁଟ୍ କରିବା। ତାପରେ କେଉଁ ଡିଷ୍ଟ୍ରିକ୍ଟରେ, ଯେଉଁ କେଉଁ କଲେଜରେ ବା କେଉଁ ଡିଷ୍ଟ୍ରିକ୍ଟରେ ଯେଉଁ କେଉଁ କଲେଜଟି ଅଛି, ତାହା ମଧ୍ୟ ଏଠି ପୁଟ୍ କରିବା ପାଇଁ ପଡ଼ିବ। ତାପରେ କେଉଁ କଲେଜ, ସେଇ ଡିଷ୍ଟ୍ରିକ୍ଟର କେଉଁ କଲେଜ, ତାହା ଆମକୁ ଏଠି ଦେବା ପାଇଁ ପଡ଼ିବ ଏବଂ କୋର୍ସ, ଆପଣ କେଉଁ ସବଜେକ୍ଟରେ ପିଜି ସିଟ୍ ସଂଖ୍ୟା ଦେଖିବା ପାଇଁ ଚାହୁଁଛନ୍ତି, ତାହା ଏଠି ପୁଟ୍ କରିକି ସବ୍ ବଟନ୍ରେ କ୍ଲିକ୍ କଲେ ତାହା ଆସିଯିବ। ଠିକ୍ ଅଛି। ତ ଆମେ ବର୍ତ୍ତମାନ 2000 ବା ଆମେ ଏଇ ଚଳିତ ବର୍ଷ ଦେଖିବା ପାଇଁ ଚାହୁଁଛେ, 2023-24 ବର୍ଷର ଡିଷ୍ଟ୍ରିକ୍ଟ ଧରି ନିଅନ୍ତୁ। ଆମେ ପ୍ରଥମେ ବାଲେଶ୍ୱର ଚେକ୍ କରିବା। ତ ବାଲେଶ୍ୱରରେ କେଉଁ କଲେଜ ରହିଛି ନା ମେନଲି ପିଜି ପାଇଁ ଆମେ ଫକୀରମୋହନ ଅଟୋନମସ୍ କଲେଜ ଆମେ ଜାଣିଥାଉ। ତ ଆମେ ଅଟୋନମସ୍ କଲେଜରେ ଦେଖିବା। ମୁଖ୍ୟତଃ ଆମେ ଓଡ଼ିଆ ଅନର୍ସରେ ଦେଖିବା। ଆପଣ ଯେଉଁ ଅନର୍ସରେ ଚାହିଁବେ ବା ଯେଉଁ ସବଜେକ୍ଟରେ ଚାହିଁବେ, ସବୁଗୁଡ଼ିଏ ଅଛି। ସବୁଗୁଡ଼ିରେ ମଧ୍ୟ ସିଟ୍ ଚାହିଁଲେ ଦେଖିପାରିବେ। ଠିକ୍ ଅଛି। ଏବେ ଆମେ ସବ୍ ବଟନ୍ରେ କ୍ଲିକ୍ କରିବା। ଏଠି ଦେଖିପାରୁଥିବେ, ତଳେ ଆମର ରେଜଲ୍ଟ ଆସିଯାଇଛି। ଏଠି ସାଇଡ଼୍ରେ ଆପଣ ଯେତେ ଗୁଡ଼ିଏ ବି ସବଜେକ୍ଟ ରହିଛି, ସବୁଗୁଡ଼ିର ଦେଇଦେଇଛି, କିନ୍ତୁ ଓଡ଼ିଆର ଏକ ଗ୍ରୀନ୍ ଟିକ୍ କରିକି ସେ ଦେଇଥିବ 48ଟି ସିଟ୍। ଅର୍ଥ ଓଡ଼ିଆ ସବଜେକ୍ଟରେ ପିଜି କରିବା ପାଇଁ 48 ଗୋଟି ସିଟ୍ ଅଛି ଏବଂ ଅନ୍ୟ ସବଜେକ୍ଟରେ କେତେ ଗୁଡ଼ିଏ ସିଟ୍ ଅଛି, ଏଠି ମଧ୍ୟ ଆପଣ ଦେଖିପାରିବେ। ଠିକ୍ ଅଛି। ଏବେ ଆମେ ଅଲଗା ଗୋଟେ ଡିଷ୍ଟ୍ରିକ୍ଟ ଦେଖିବା। ଧରି ନିଅନ୍ତୁ ଆମେ ଏବେ କଟକରେ ଦେଖିବା। କଟକରେ ମେନଲି କେଉଁ ଆଉ କେଉଁ କଲେଜ ରହିଛି? ଧରନ୍ତୁ ଗୋବିନ୍ଦପୁର ଡିଗ୍ରୀ କଲେଜ, କଟକ। ଠିକ୍ ଅଛି। ସିଲେକ୍ଟ କରିବା କେଉଁ ସବଜେକ୍ଟରେ, ଓଡ଼ିଆ ସବଜେକ୍ଟରେ ଆମେ ଚେକ୍ କରିବା। ସବ୍ ବଟନ୍ରେ କ୍ଲିକ୍ କରି ଦେଖିବା, ଆମର ଓଡ଼ିଆରେ କେତୋଟି ସିଟ୍ ରହିଛି? 48ଟି। ଏ ବର୍ଷ ଏଠି ଡବଲ୍ କରାହେଇଛି। ଗତ ଥର ଆପଣଙ୍କର 16ରୁ 20ଟି ଥିଲା, ଏ ବର୍ଷ ଏଥର 48ଟି କରାହେଇଛି। ତାମାନେ ସିଟ୍ ସଂଖ୍ୟା ଏଠି ବହୁତ ବୃଦ୍ଧି କରାହେଇଛି। ଠିକ୍ ଅଛି। ସେଇଭଳି ଭାବରେ ଆମେ ଆଉ ଏକ ଜାଗାରେ ଦେଖିବା। ଧରିନିଅନ୍ତୁ ମୟୂରଭଞ୍ଜରେ ଆମେ ଦେଖିବା। ମୟୂରଭଞ୍ଜରେ କେଉଁ କଲେଜ ରହିଛି ନା ଆମର ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ, ବାରିପଦା, ସେଇଟା ଆମେ ଦେଖିବା। ଠିକ୍ ଅଛି। ଆପଣ ଯେଉଁ ସବଜେକ୍ଟରେ ଚାହିଁଲେ ଦେଖିପାରିବେ। ଏବେ ଆମେ ଦେଖିବା ଓଡ଼ିଆରେ ଆମେ ଚେକ୍ କରିବା। ସବ୍ ବଟନ୍ରେ କ୍ଲିକ୍ କରିକି ଦେଖନ୍ତୁ, ମହାରାଜା ଶ୍ରୀରାମଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର, ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ, ବାରିପଦା। ଏଠି ଦେଖିପାରୁଥିବେ, ଓଡ଼ିଆରେ ତାର କେତେ ଗୋଟି ସିଟ୍ ରହିଛି ନା 32 ଗୋଟି ସିଟ୍ ରହିଛି। ଆଗରୁ ଏଇଟା ସେଲ୍ଫ ଫାଇନାନ୍ସ ଥିଲା। ଯେମିତି ଏଠି ଦେଖିପାରୁଥିବେ, ଏଠି ଯେମିତି SF ଲେଖା ହେଇଛି, ଏଠି ବି ମଧ୍ୟ ସେମିତି ଆର ଗତ ବର୍ଷ SF ଲେଖା ଥିଲା, କିନ୍ତୁ ଏ ବର୍ଷଠୁ ଏଟାକୁ ରେଗୁଲାର କରାହେଇଛି। ଏଥିରେ ପଢ଼ିବା ପାଇଁ ହେଲେ କୌଣସି ଆପଣଙ୍କର ଦେୟ ଦେବା ପାଇଁ ପଡ଼ିବନି। ଠିକ୍ ଅଛି। ଏବେ ଆମେ ୟୁନିଭର୍ସିଟି ୱାଇଜ୍ ଚେକ୍ କରିବା। ଠିକ୍ ଅଛି। ଏବେ ଆମେ ୟୁନିଭର୍ସିଟି ୱାଇଜ୍ ଦେଖିବା, ସବଜେକ୍ଟ ୱାଇଜ୍ କେତେ ଇନଟେକ୍ କାପାସିଟି ରହିଛି, ତାହା ଆମେ ଦେଖିବା। ଫାର୍ଷ୍ଟ ଆମେ ଧରିନିଅନ୍ତୁ ବାଲେଶ୍ୱରରେ ଚେକ୍ କରିବା। ବାଲେଶ୍ୱରରେ କେଉଁ ୟୁନିଭର୍ସିଟି? ଗୋଟିଏ ୟୁନିଭର୍ସିଟି ଅଛି, ଫକୀରମୋହନ ଯେଉଁ ୟୁନିଭର୍ସିଟି ବାଲେଶ୍ୱର। କୋର୍ସ ଆମେ ଦେଖିବା, ଆମେ ଓଡ଼ିଆରେ ଚେକ୍ କରିବା। ସବ୍ ବଟନ୍ କ୍ଲିକ୍ କଲେ ତଳେ ଆମର ରେଜଲ୍ଟ ଆସିଯିବ। ଏଠି ଦେଖିପାରୁଥିବେ, ଓଡ଼ିଆରେ ଆମର ଟୋଟାଲ୍ 40 ଗୋଟି ସିଟ୍ ରହିଛି। ଠିକ୍ ଅଛି। ତ ଫକୀରମୋହନ ଯେଉଁ ୟୁନିଭର୍ସିଟି ରହିଛି ବାଲେଶ୍ୱରରେ, ତାହା ଆମର 40 ଗୋଟି ସିଟ୍ ରହିଛି ଏବଂ ଏଇଟା ରେଗୁଲାର ବା ଆମର ଯେଉଁ ଗଭର୍ଣ୍ଣମେଣ୍ଟ କୋର୍ସ। ଠିକ୍ ଅଛି। ଏଥିରେ କୌଣସି ଦେୟ ଦେବାକୁ ପଡ଼େ ନାହିଁ। ପରବର୍ତ୍ତୀ ଆମେ ଦେଖିବା କଟକରେ ଦେଖିବା। କଟକରେ ଆମର ଯେଉଁ ରେଭେନ୍ସା ୟୁନିଭର୍ସିଟି ରହିଛି, ବିଶେଷ କରି ପିଜି ପାଇଁ। କୋର୍ସ ଆମେ ଦେଖିବା। ଏଥିରେ ବହୁତ ଗୁଡ଼ିଏ କୋର୍ସ ବା ବହୁତ ଗୁଡ଼ିଏ ସବଜେକ୍ଟ ରହିଛି। ଆମେ ଓଡ଼ିଆର ଚେକ୍ କରିବା। ଓଡ଼ିଆରେ ଚେକ୍ କରି ଦେଖିବା କେତେ ଗୋଟି ସିଟ୍ ରହିଛି। ତ ମୁଖ୍ୟତଃ ଏଥିରେ 64 ଗୋଟି ସିଟ୍ ରହିଛି। ଠିକ୍ ଅଛି। ବୃଦ୍ଧି ପାଇଁ ମଧ୍ୟ ଯେଉଁ ଆବେଦନ କରାଯାଇଥିଲା, କିନ୍ତୁ ବୃଦ୍ଧି ହୋଇନାହିଁ। ପରବର୍ତ୍ତୀ ସମୟରେ ବୃଦ୍ଧି ହେବାର ଆଶଙ୍କା ମଧ୍ୟ ରହିଛି। ଠିକ୍ ଅଛି। ଏବେ ଆମେ ଅଲଗା ଡିଷ୍ଟ୍ରିକ୍ଟ ଦେଖିବା। ଖୋର୍ଦ୍ଧାର ଆମେ ଚେକ୍ କରିବା। ଖୋର୍ଦ୍ଧାରେ କେଉଁ ୟୁନିଭର୍ସିଟି ରହିଛି? ଉତ୍କଳ ୟୁନିଭର୍ସିଟି ରହିଛି, ବାଣୀବିହାର, ଭୁବନେଶ୍ୱର। ଏଠି ଆମେ କେଉଁ ସବଜେକ୍ଟ ଚେକ୍ କରିବା? ଏଠି ମଧ୍ୟ ଆମେ ଓଡ଼ିଆର ଚେକ୍ କରିବା, କେତେ ଗୋଟିଏ ସିଟ୍ ରହିଛି। ଏଠି ଦେଖିପାରୁଥିବେ, ଓଡ଼ିଆରେ ଏଠି ମଧ୍ୟ 64 ଗୋଟି ସିଟ୍ ରହିଛି। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣ ଚାହିଁଲେ ମଧ୍ୟ ନିଜ ମୋବାଇଲରେ କେଉଁ ୟୁନିଭର୍ସିଟି ବା କେଉଁ ଅଟୋନମସ୍ କଲେଜରେ କେତେ ଗୋଟି ସିଟ୍ ରହିଛି, ଆପଣ ନିଜେ ମଧ୍ୟ ଜାଣିପାରିବେ। ସାମ୍ସ ୱେବସାଇଟ୍କୁ ଯିବେ ଏବଂ ସେଇଠି ଆପଣଙ୍କୁ ସବୁ ମିଳିଯିବ। ଠିକ୍ ଅଛି, ତ ଆଜି ପାଇଁ ଥିଲା ଏତିକି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।